Friends, welcome back to our channel. ଆଜି ଆମେ ମଟନର ଗୋଟେ ନୂଆ ରେସିପି କରିବା। ସେଥିପାଇଁ ମଟନକୁ ଦେଖନ୍ତୁ ଧୋଇକି ରଖିଦେଇଛି। ପ୍ରେସରରେ ଟିକେ ପାଣି ଗରମ କରିଦେଇଛି। ପାଣି ଗରମ ହେଇସାରିଲା ପରେ ଧୋଇକି ରଖିଥିବା ମଟନକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ତାକୁ ଟିକେ ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ସେଥିରେ କାଟିକି, ଦେଖନ୍ତୁ, ମଟନଟା ଏବେ ଫୁଟି ବସିଲାଣି। ବର୍ତ୍ତମାନ ମୁଁ ସେଥିରେ କାଟିକି ରଖିଥିବା ପିଆଜ ଏବଂ ରସୁଣକୁ ଆଡ଼୍ କରିଦେବି। ମୁଁ ଏଥିପାଇଁ 5ଟା ପିଆଜକୁ ନେଇଛି। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି ଏବଂ ରସୁଣ ଗୋଟେ ବୁଦା ରସୁଣର ଚୋପା ଛଡ଼େଇକି ମୁଁ ଏଥିରେ ୟୁଜ୍ କରୁଛି। ତାକୁ ଏବେ ବର୍ତ୍ତମାନ ସିଝାଇବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା ଏବଂ ସେଥିରେ ଏବେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଲି। ଯେତିକି ଲୁଣ ଦରକାର ମୁଁ ସେଇ ହିସାବରେ ଲୁଣ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଗୋଟେ ପିଠା ପାତିଆ ସାହାଯ୍ୟରେ ସବୁ ମସଲାଟାକୁ ଏମିତି ଦବେଇ ଦବାଇ ଦେବା, ଯେଉଁଟାକି ପାଣିରେ ଭଲ ଭାବରେ ମିଶିଯିବ। ଏବଂ ବର୍ତ୍ତମାନ ପ୍ରେସରର କଭର୍ ଆମେ ଦେଇଦେବା। ଏଥିରେ ଆମେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସରର କଭର୍ ଦେଇଦେବା, ଯାହାଫଳରେ କି ମଟନଟା ଭଲ ଭାବରେ ସିଝିଯିବ। ମସଲା ପାଇଁ ମୁଁ ନେଇଛି ଟମାଟର, ରସୁଣ ଏବଂ ଅଦା। ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ପିଆଜଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ଏଇଟାକୁ ମୁଁ ଫୁଟେଇବା ପାଇଁ ୟୁଜ୍ କରିବି। ଦେଖନ୍ତୁ, ଗୋଟେ କରେଇ ନେଇଛି। କରେଇରେ ମୁଁ ବର୍ତ୍ତମାନ ସୋରିଷ ତେଲ ଟିକେ ଆଡ଼୍ କରିଦେଉଛି। ଯେହେତୁ ଆମେ ମଟନ୍ କରିବା, ମଟନ୍ଟା ସବୁବେଳେ ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ତେଲଟା ଗରମ ହେଇସାରିଲା ପରେ ସେଥିରେ ଆମେ ଟିକେ ଡାଲଚିନି ଟିକେ ଆଡ଼୍ କରିଦେବା। ମୁଁ ଡାଲଚିନିକି ଗୁଣ୍ଡ କରିଦେଇଛି, ମାନେ ଖଣ୍ଡ ଖଣ୍ଡ କରିଦେଇଛି ଏବଂ 2ଟା ତେଜପତ୍ରକୁ ସେଥିରେ ମୁଁ ଆଡ଼୍ କରିଦେଉଛି। ତାପରେ ଗୋଟେ ଚାମଚ ଜିରା ଆମେ ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ ଏବେ ଯେଉଁ କାଟିକି ରଖିଛେ ପିଆଜ, ମୁଁ 2ଟା ପିଆଜକୁ କାଟିକି ନେଇଛି ଏବଂ 5ଟା ପିଆଜକୁ ମୁଁ ମଟନ୍ ସିଝେଇଲା ବେଳେ ଏଥିରେ ଆଡ଼୍ କରିଦେଇଛି। ପ୍ରଥମେ ଦେଖନ୍ତୁ, ଏଇ 2ଟା ପିଆଜକୁ ମୁଁ ସେ ତେଲରେ ଆଡ଼୍ କରିଦେଉଛି ଏବଂ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପ୍ରାୟ ପ୍ରାୟ ହେଇ ବସିଲାଣି। ପିଆଜଟା ହାଲକା ବ୍ରାଉନ୍ ହେଇସାରିଲା ପରେ ହିଁ ଆମେ ଆମର ଅଲଗା ମସଲା ମାନେ ୟୁଜ୍ କରିବା। ଯଦି ପିଆଜଟା ଭଲକି ନ ପାଚିବ, ତାହେଲେ ତରକାରୀଟା ଭଲ ଲାଗିବନି। ତେଣୁ ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପ୍ରାୟ ହେଇ ବସିଲାଣି। ତେବେ ଆଉ ଟିକିଏ ସମୟ ଭାଜିଗଲେ ଆମର ପିଆଜଟା ହେଇଯିବ। ବର୍ତ୍ତମାନ ଆମେ ଏଥିରେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଛେ, ଟମାଟୋ, ଅଦା, ରସୁଣ ଯେଉଁ ପେଷ୍ଟ କରିଛେ, ସେ ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ କଷେଇଦେବା। ଏଇ ତରକାରୀଟା ବହୁତ ଚଞ୍ଚଳ ହେଇଯାଏ, କାରଣ ଯେହେତୁ ଆମେ ପ୍ରଥମେ ମଟନଟାକୁ ସିଝେଇ ଦେଇଛେ, ଏଇଟା ମସଲାଟା ବହୁତ କମ୍ ମସଲା ୟୁଜ୍ ହେଉଛି। ଏବେ ବର୍ତ୍ତମାନ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ଏ ମସଲାଟାକୁ ମୁଁ ଭଲ ଭାବରେ କଷେଇ ଦେଉଛି। ତାପରେ ଏଥିରେ ଆମେ ଆଉ କ'ଣ କ'ଣ ମସଲା ୟୁଜ୍ କରିବା? ଆମେ ଏଥିରେ ଆଉ ଜିରା କି ଧନିଆ ଗୁଣ୍ଡ ୟୁଜ୍ କରିବାନି, ଆମେ ତ ପ୍ରଥମେ ୟୁଜ୍ କରିଦେଇଛେ। ବର୍ତ୍ତମାନ ଏଥିରେ ମୁଁ ଟିକେ ମିଟ୍ ମସଲା ଆଡ଼୍ କରିଦେଉଛି, ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେବା, କଲର୍ ପାଇଁ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେଉଛି ଏବଂ ଗରମ ମସଲା ଟିକେ ଆଡ଼୍ କରିଦେବା। ଏବେ ଆମେ ଆଉ ଏଇ 3ଟା ହିଁ ମସଲା ଆଡ଼୍ କରିଛେ। ପ୍ରଥମରୁ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ସିଝେଇଲା ବେଳେ ଆଡ଼୍ କରିଦେଇଛେ, ସେଥିପାଇଁ ବର୍ତ୍ତମାନ ଆମକୁ ଆଉ ଜିରା ପାଉଡ଼ର କି ଧନିଆ ପାଉଡ଼ର ଆଡ଼୍ କରିବାକୁ ପଡ଼ିବନି। ବର୍ତ୍ତମାନ ଦେଖନ୍ତୁ, ମସଲାଟାକୁ ଟିକେ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷେଇଦେବା। ପାଣି ଦେଇ କଷେଇଲେ ହିଁ ମସଲାଟା ଭଲ ଲାଗେ। ତେଣୁ ବର୍ତ୍ତମାନ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି ଏବଂ ମସଲାଟାକୁ ଭଲ ଭାବରେ କଷେଇ ଦେଉଛି। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମକୁ ମସଲାଟାକୁ କଷାଇବାକୁ ପଡ଼ିବ। ମସଲାଟା ଭଲ କି କଷେଇ ହେଲେ ହିଁ ତରକାରୀର ଟେଷ୍ଟଟା ବଢ଼ିଥାଏ। ତେଣୁ ଆମକୁ ମସଲାଟାକୁ ଭଲ ଭାବରେ କଷେଇ ଦେବାକୁ ପଡ଼ିବ। ତାକୁ ମସଲାଟାକୁ ଆମେ ବର୍ତ୍ତମାନ ଟିକେ ଟିକେ ଘୋଡ଼େଇ ଦେବା ଏବଂ ମସଲାଟାକୁ କଷେଇ ଦେବା। କିନ୍ତୁ ମସଲାଟା ବର୍ତ୍ତମାନ ଫୁଟି ବସିଲାଣି। ବର୍ତ୍ତମାନ ମୁଁ ମସଲାଟାକୁ ଟିକେ ଘୋଡ଼େଇ ଦେଉଛି ଏବଂ ଟିକେ ସମୟ ପରେ ଆମେ ବାହାର କରି ଦେଖିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ଆଉ ଟିକେ ମସଲାଟା ହେବ, ଭଲ ଭାବରେ ତେଲ ଛାଡ଼ି ବସିନି, ତେଣୁ ମସଲାଟାକୁ ଆଉ ଟିକେ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ଆଉ ଟିକେ ପାଣି ଦେଇକି ଆମେ ତାକୁ ପୁଣି ଘୋଡ଼େଇ ଦେଇକି ବସେଇଦେବା। ପୁଣି 5 ମିନିଟ୍ ପରେ ବାହାର କରି ଦେଖିବେ ଯେ ଆମର ଦେଖନ୍ତୁ, ଏବେ ମସଲାଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖିବା ଆମେ ଆମର ମଟନଟା ବି ସିଝିକି ରହିଲାଣି। ମଟନଟାକୁ ଦେଖିଦେବା ଆମର ମଟନଟା କେତେ ଦୂର ସିଝିଛି। ମୁଁ ଆପଣମାନଙ୍କୁ ପ୍ରେସର ଖୋଲିକି ଦେଖାଉଛି। ଦେଖନ୍ତୁ, ମଟନ ପିଆଜ ରସୁଣ ଯେଉଁ ଦେଇକି ଆମେ ସିଝେଇଥିଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏବେ ଦେଖନ୍ତୁ ସେଇଟା ପୁରା ସିଝି ଯାଇଛି ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୁଡ଼ାକ ମଧ୍ୟ ଭଲ ଭାବରେ ମେଲ୍ଟ କରିଯାଇଛି, ପିଆଜ ରସୁଣ ଭଲ ଭାବରେ ସିଝି ଯାଇଛି।
ବର୍ତ୍ତମାନ ଆକୁ ଟିକେ ଆମେ ଫୁଟିବା ଦେଖୁଛି ମୁଁ, ଆପଣ ଦେଖୁଛି ମଟନଟା କେତେ ଦୂର ସିଝିଛି। ଆପଣମାନଙ୍କୁ ଦେଖାଉଛି, ମଟନଟା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଫୁଟି ବସିଲାଣି। ବର୍ତ୍ତମାନ ଆମେ ଏଇଥିରେ କରେଇରେ ଯେଉଁ ମସଲାଟା କରିଥିଲେ, ସେ କରେଇର ମସଲାଟାକୁ ଆଣିକି ଆମେ ପ୍ରେସର୍ କୁକର୍ରେ ଆଡ଼୍ କରିଦେବା। ଦେଖନ୍ତୁ, ଏ ମସଲାଟାକୁ ଏବେ ପ୍ରେସର୍ କୁକର୍ରେ ଆଡ଼୍ କରିଦେବା, କାରଣ ଯେହେତୁ ଝୋଳ ଅଂଶ ଅଛି, ତେଣୁ ପ୍ରେସର୍ କୁକର୍ରେ ହିଁ ଭଲ ଭାବରେ ଫୁଟିପାରିବ। ଆପଣ ଚାହିଁଲେ ପ୍ରେସର୍ କୁକର୍ର ମଟନ୍ ନେଇକି ମଧ୍ୟ କରେଇରେ ଆଡ଼୍ କରିବେ। ଯେହେତୁ ମୋର କରେଇଟା ଛୋଟ ଅଛି, ତେଣୁ ମୁଁ ସବୁ ମସଲା ଆଣିକି ଏ ପ୍ରେସର୍ କୁକର୍ ଦେହରେ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ଟା ପ୍ରାୟ ରେଡ଼ି ହେଇଗଲାଣି, କାରଣ ମଟନ୍ଟାକୁ ଆଉ କିଛି କରିବାକୁ ପଡ଼ିବନି। ମଟନ୍ଟା ଯେହେତୁ ସିଝି ଯାଇଛି, ମସଲାକୁ ଆଡ଼୍ କରିଦେଲେ। ଏବେ ଯେଉଁ କରେଇରେ ଆମେ ମସଲା କଷେଇଥିଲେ, ସେ କରେଇରେ ଟିକେ ପାଣି ଦେଇଦେଉଛି ଏବଂ ସେ ପାଣି ଗୁଡ଼ାକୁ ମୁଁ ପ୍ରେସର୍ କୁକର୍ରେ ଆଡ଼୍ କରିଦେଉଛି। ଆପଣମାନେ ଦେଖୁଥିବେ, ମଟନ୍ଟା ବହୁତ ଚଞ୍ଚଳ ହେଇଗଲା, ବହୁତ ସହଜରେ ହେଇଗଲା। ବର୍ତ୍ତମାନ ମୁଁ ତା'ର ଟେଷ୍ଟଟା ଟିକେ ବଢ଼େଇବା ପାଇଁ ସେଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛି। ଏବେ ଆମର ମଟନ୍ଟା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ଭିଡ଼ିଓ ନେଇ ମୁଁ ପୁଣି କାଲି ଆସିବି। ସେ ପର୍ଯ୍ୟନ୍ତ bye and keep watching.